ଆପଣ ଦେଖିପାରବେ ପିଲା କେନ୍ ଗୁଲଗୁଲା ନାଇଁ ଲୋକ ଶୁଉଛନ୍, କେନ୍ତା କରି ଅଛନ୍, ଖାଇବାକ୍ ନାଇଁ ପିଇବାକ୍ ନାଇଁ ଆଜ୍ଞା, ପିଲା ଭୁକେ ସୁକେ ବସି କରି ବସୁଛନ୍ ଲୋକେ। ସରକାର OSSC ସାମ୍ନାନେ ବସିଛୁ ଆଜ୍ଞା, OSSC ବୁଝବାର କଥା ଯେ ପିଲା କେନ୍ ଲୋକ ହଉଛେ।
ଦେଖାଯାଉନି, ଅନ୍ଧ ହେଇଯାଇଛନ୍ତି ସେ, ଆଖିରେ କଳା ପଟି ବାନ୍ଧିକି ବସିଛନ୍ତି।
ବିକାଶ ନା ବିକାଶ ନାଁରେ ପୁରା ଧନ୍ଦା ସବୁ ନାଟକ ଚାଲିଛି ଆଜ୍ଞା। ନାଟକ ପୁରା ଆମର ଗୋଟେ ସମ୍ବଲପୁର ଡଣ୍ଡ ନାଟ ବଲସ ଆଜ୍ଞା, ସେ ଦଣ୍ଡ ନାଟର ପୁରା ଦଣ୍ଡ ବି ନେଇ ଚାଲବା ତାର। ଏଇ ସବୁ ଧନ୍ଦା ନେଇ ହେବାର କଥା ଆଜ୍ଞା।
ବହୁତ କିଛି ଚକ୍ରାନ୍ତ ଚଲାଉଛନ୍ତି, ସେସବୁକୁ ନ ଆକ୍ସେପ୍ଟ କରିକି ଆମର ମେରିଟ୍ ଲିଷ୍ଟ ବାହାର କରନ୍ତୁ।
ମା ବାପାର ଜୀବନ ଫାଟି ଯାଉଥିବା ଆଜ୍ଞା ହେବାଟା ଆମର। ଯେତେବେଳେ ଏଇ ଭିଡ଼ିଓ ଦେଖିବେ ଆପଣ ଛାଡ଼ବେ, ମୋର ମା ବୁଆ ଯେତେବେଳେ ଦେଖିବେ, ଆମର ପିଲା ଭାବବେ ଯେ କାଁ ଯେ ପାଠ ପଢ଼ାଲି, ମୋର ପିଲା ଗଲା ଆଜି ରାଜରାସ୍ତା ଉପରେ ଏନ୍ତା ଶୋଇଛେ।
ସବୁ ମିଛ, ସବୁ ମିଛ କଥା କହୁଛନ୍ତି ସେମାନେ। ଗୋଟେ ମାନେ ଅପଦାର୍ଥ ପଦବୀରେ, ମାନେ ଅପଦାର୍ଥ ଲୋକ ପଦବୀରେ ବସିଛନ୍ତି, ଆଉ କିଛି ନୁହେଁ ସେମାନେ।
ଆମେ ସବୁବେଳେ ଷ୍ଟ୍ରାଇକ୍ କରି ଚାଲିଛୁ, କିନ୍ତୁ କିଛି ବି ଆମର ଫାଇଦା ଏପର୍ଯ୍ୟନ୍ତ ହେଇନି। ଆରଥରିକ 5 ରାତି 6 ଦିନ ବସିଥିଲୁ। ବସିଲା ପରେ ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟଟା ଦେଇଥିଲେ।
ପ୍ରତିଟି ଫେଜ୍ରେ ଆମକୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ୁଛି। ଆପଣ ଜାଣିଥିବେ, ଲାଷ୍ଟ ଟାଇମ୍ ଆମେ ଆସିଥିଲୁ ଏଇଠି, 6 ରାତି 6 ରାତି ବସିଲା ପରେ ଯାଇକି ଆମର ଡିଭି ଲିଷ୍ଟ ପବ୍ଲିଶ ହେଇଥିଲା।
ସେମାନେ ତ LTR exam ଦେଇଥିଲେ, ତମେ ତ ଦେଇଥିଲ, ସେମାନେ ସ୍କୁଲର ପାଇକି ପାଠ ପଢ଼େଇଲେଣି, ତମେ ଯାଇକି ସେଠି ଭୁବନେଶ୍ୱର ଯାଇକି ରାଜରାସ୍ତାରେ କ'ଣ କରୁଛ? ବର୍ତ୍ତମାନ ତାଙ୍କୁ ବି ଆମ କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ବି ଖରାପ ଲାଗୁଛି, କାହିଁକି ନା ଏଇ ଗଭର୍ଣ୍ଣମେଣ୍ଟ ପାଇଁ, କେବଳ ଗୋଟେ ହିଁ ଗଭର୍ଣ୍ଣମେଣ୍ଟ।
ଆପଣମାନେ ଆମ ଦୁଃଖ ଦେଖିକି ଆସିପାରିଲେ, କିନ୍ତୁ ସାମ୍ନାରେ ବସିଥିବା OSSC ଏତେ ଅପଦାର୍ଥ କ'ଣ ପାଇଁ? ସେ କେଉଁ ପଦବୀରେ ଅଛନ୍ତି, ତାଙ୍କୁ କିଛି ଦେଖାଯାଉନି ଆମ ଦୁଃଖ। ଆମେ ସବୁ ଦୂରରୁ ଆସୁଛୁ, ଯେମିତି ଆରଥର ବି ଆମେ କହିଥିଲୁ। ଏତେ ମିଛ, ଏତେ ମିଛ ପ୍ରତିଶ୍ରୁତି ଦେଇ ଜାଣୁଛନ୍ତି ଏଇ ସରକାର। କାହିଁକି କହୁଛନ୍ତି ଯେ ଲୋକଙ୍କ ସରକାର, ସେଇଟା ବୁଝା ପଡୁନି।
ସରକାରକୁ ମୁଁ ପଚାରୁଛି ଯେ ଆଜି ଏ ପିଲାମାନଙ୍କ ଭିତରୁ ଯଦି କୌଣସି ବ୍ୟକ୍ତି କିଛି ଅସୁବିଧା ଘଟେ, ତା ମା ବାପାକୁ ଦାୟୀ କିଏ ହେବ?
ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ଖବର ପ୍ରସାରଣ କରିବୁ ସେ ଖବର ନୂଆ ନୁହେଁ କି ଏ ସମସ୍ୟା ମଧ୍ୟ ନୂଆ ନୁହେଁ। ଆପଣମାନେ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଠି ଯେଉଁମାନେ ବସିଛନ୍ତି ସେମାନେ ହେଉଛନ୍ତି ଭବିଷ୍ୟତଙ୍କୁ ଗଢ଼ିବା ପାଇଁ ସ୍ୱପ୍ନ ଦେଖିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ନିଜ ପରିବାରକୁ। ଏବଂ ଇଏ ହେଉଛି ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗର ସାମ୍ନାର ଦୃଶ୍ୟ। ଆଉ ଏଠି ଯେଉଁମାନେ ବସିଛନ୍ତି ସେମାନେ ସମସ୍ତେ ଆଗାମୀ ଦିନରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ହେବାର ସ୍ୱପ୍ନ ନେଇ ଆଗକୁ ବଢ଼ିଥିଲେ, କିନ୍ତୁ ତାଙ୍କ ସ୍ୱପ୍ନ ବର୍ତ୍ତମାନ ସ୍ୱପ୍ନ ହୋଇ ରହିବାକୁ ବସିଛି। ଏବଂ ଦେଖନ୍ତୁ ସେମାନେ କେଉଁଭଳି ଅବସ୍ଥାରେ ରାଜରାସ୍ତାରେ ବସିଛନ୍ତି OSSC office ଆଗରେ। ଏବେ ସେମାନଙ୍କର ପ୍ରତିକ୍ରିୟା ନେବା। ସେମାନେ ଆଗରୁ ମଧ୍ୟ ଆସିଛନ୍ତି, ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ, ସେମାନେ ତାଙ୍କର ସମସ୍ୟା ଜଣାଇଥିଲେ। ଏଠି ଆସି ପାଖାପାଖି 10ରୁ 15 ଦିନ ଦିନ ରାତି ପଡ଼ି ରହିଥିଲେ, କିନ୍ତୁ ତାଙ୍କ ସମସ୍ୟାର ସମାଧାନ ହେଇନଥିଲା। ଏବଂ ସେମାନେ କାହିଁକି ଘରକୁ ଯାଇଥିଲେ ଏବଂ ପୁଣି ଥରେ କାହିଁକି ଆସିକି ପୁଣି ରାଜରାସ୍ତାରେ ବସିଛନ୍ତି, ସେମାନଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଆପଣମାନେ ଆଗରୁ ବି ଆସିଥିଲେ, ପୁଣି ଆଜି ଆସିଛନ୍ତି କାହିଁକି? ଆଗରୁ ଗଲେ କାହିଁକି, ପୁଣି ଆସିଲେ?
ସେ ଦେଖନ୍ତୁ, ଏଇଟା ଆମର LTR aspirant ଆମେ ଆସିଛୁ। ଆମର ଅଧେ ଭାଇ ଭଉଣୀମାନେ ଅଲରେଡ଼ି ଜବ୍ରେ ଅଛନ୍ତି। CBZ, PCM, Urdu, Telugu ଏମାନେ ପାଇଯାଇଛନ୍ତି। ଆମର ଆର୍ଟ୍ସ, ଓଡ଼ିଆ ଆଉ ହିନ୍ଦୀ, ସାଂସ୍କ୍ରିଟ ଚାରିଟା ଷ୍ଟ୍ରିମ୍ର ଏପର୍ଯ୍ୟନ୍ତ ବାକି ଅଛି। ଆମର ନଭେମ୍ବରରୁ ଏକ୍ଜାମ୍ ହେଲାଣି। ଆମେ ସବୁବେଳେ ଷ୍ଟ୍ରାଇକ୍ କରି ଚାଲିଛୁ, କିନ୍ତୁ କିଛି ବି ଆମର ଫାଇଦା ଏପର୍ଯ୍ୟନ୍ତ ହେଇନି। ଆରଥରିକ 5 ରାତି 6 ଦିନ ବସିଥିଲୁ। ବସିଲା ପରେ ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟଟା ଦେଇଥିଲେ। ଏବେ କ'ଣ ଆମର ମେରିଟ୍ ଲିଷ୍ଟଟା ବାହାର କରିବା ପାଇଁ କେତେ ଟାଇମ୍ ଲାଗେ? Hardly 7 to 9 days. ଆମେ 20 ଡେଜ୍ ପରେ ପୁଣି ଆସି ବସିଛୁ। ସେ ତାଙ୍କର କ'ଣ ଇଣ୍ଟେନସନ୍ ଅଛି ଆମେ ଜାଣିନୁ। ଆମେ ରିକ୍ୱେଷ୍ଟ କରୁଛୁ, ଆମକୁ ଫାଇନାଲ୍ ମେରିଟ୍ ଲିଷ୍ଟ ଦେଇଦିଅନ୍ତୁ, ଆମେ ପଳେଇବୁ। ଏତିକି ଆମର ମାନେ ଏଇ ପ୍ରୋସେସଟା ଆମର ଅଲରେଡ଼ି ଅଢ଼େଇ ମନ୍ଥ କଲାଠୁ କିଛିଟା ଫାଇନାଲ୍ ମାନେ ରେଜଲ୍ଟ ପାଉଛୁ, କିନ୍ତୁ କୌଣସି ଆଉ କୌଣସି ମାନେ ବିକଳ୍ପ ନାହିଁ ଆମ ପାଇଁ। କ'ଣ କରୁଛନ୍ତି ଆମେ ତ ବହୁତ ମାନେ ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି ବି ଆମେ ପଚାରି ସାରିଲୁଣି ସବୁଆଡ଼ୁ। ସେମାନେ ସମସ୍ତଙ୍କର ପ୍ରୋସେସ୍ ଚାଲିଛି, କାହାର ପ୍ରୋସେସ୍ ସରୁନି। ଆମର ପ୍ରୋସେସ୍ ଅଲରେଡ଼ି 2.5 ବର୍ଷ ହେଇଗଲାଣି। ଗୋଟେ କ'ଣ କରୁ, ଆମେ ତ ଏଇଠି ବସିଛୁ, ସେମାନେ କ'ଣ କରୁଛନ୍ତି ସିଏ ଜାଣିଥିବେ, ଆମେ କହିପାରିବୁନୁ। ଆମ ଗୋଟେ ପ୍ରୋସେସ୍ ଯଦି ଗୋଟେ ମାନେ ରିକ୍ରୁଟମେଣ୍ଟଟା ଯଦି 2.5 ବର୍ଷ ଯିବ, ତାହେଲେ ଭାବନ୍ତୁ ଏଇ ମାନେ ଓଡ଼ିଶାର ଭବିଷ୍ୟତ କ'ଣ।
ଅନ୍ୟ ଭଉଣୀମାନଙ୍କ ସହିତ ମଧ୍ୟ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ପଚାରିବି, କୋଉଠି ଆସିଛନ୍ତି ଆପଣ?
ସାର୍, ମୋ ନାଁ ମାନସୀ ସ୍ୱାଇଁ, ମୁଁ ଆସିଛି ପୁରୀରୁ ଆଜ୍ଞା। ଆମେ ସାର୍, ଆପଣ ଦେଖିଥିବେ, ପୂର୍ବଥର ଆପଣ ଦେଖିଥିଲେ, ଆମେ ଜାନୁଆରୀ 3ରୁ ବସିଥିଲୁ, 3ରୁ ଉଠିକି ଏଠୁ ଗଲୁ, ଆସିଥିଲୁ। ପୂର୍ବଥରକ ଆମେ ଡିଭି ଲିଷ୍ଟ ପାଇଁ ଆସିଥିଲୁ। ଆମର ଡିଭି, ହଁ, 5 ରାତି 6 ଦିନ ବସିଲା ପରେ ଆମର ଡିଭି ଲିଷ୍ଟ ଆମକୁ ଦିଆଯାଇଥିଲା, ଆପେ ଆପେ କିଛି ଦିଆହେଇନଥିଲା। ତାପରେ ଏବେ ଆମେ ସାର୍ ବସିଛୁ, ଆମର ଡକୁମେଣ୍ଟ ଭେରିଫିକେସନର ଅଲରେଡ଼ି 25 ଡେଜ୍ ହେଇଗଲାଣି, ପ୍ଲସ୍ ହେଇଗଲାଣି, ଆମର ମେରିଟ୍ ଲିଷ୍ଟ ପବ୍ଲିଶ ହେଉନି।
ତ ଆମେ ସାର୍ ଗୋଟେ କୋଶ୍ଚିନ୍ କରୁଛୁ ଆପଣଙ୍କ ମାଧ୍ୟମରେ ଏ ସରକାରକୁ ଯେ ଆମେ କ'ଣ ମାନେ ଗୋଟେ ଗୋଟେ ପ୍ରୋସେସ୍ ପାଇଁ ଆସିକି ଏମିତି ରାଜରାସ୍ତାରେ ବସିଥିବୁ? ଆମେ ଏକ୍ଜାମ କଣ୍ଡକ୍ଟ ବି ଆମର ମନକୁ ସାର୍ ହେଇନି। ଆମେ ଏଇ ରାଜରାସ୍ତାରେ ବସିବା ପରେ ଆମ ଏକ୍ଜାମ କଣ୍ଡକ୍ଟ ହେଲା, ତାପରେ ଫାଇନାଲ ଆମର ଆନ୍ସର କି ବି ଆସିଲାନି। ଆମେ ଆନ୍ସର କି ପାଇଁ ବି ଆସିଥିଲୁ ଏଠିକି ବସିବା ପାଇଁ। ତାପରେ ଆମେ ଡିଭି ଲିଷ୍ଟ ପାଇଁ ବି ଆସିଲୁ। ଆଜି ଆମେ ଫାଇନାଲ ମେରିଟ୍ ଲିଷ୍ଟ ପାଇଁ ଆସିଛୁ। ତ ଆମେ ବାର ବାର କୋଶ୍ଚିନ୍ କରୁଛୁ, ଆମ ସହିତ କ'ଣ ପାଇଁ ପ୍ରତାରଣା କରାଯାଉଛି? ଆମେ ଗୋଟେ ଗୋଟେ ପ୍ରୋସେସକୁ ଯଦି ଆପଣ ନେଇଯିବେ 2-3 ବର୍ଷ, ତାହେଲେ ଅଲଗା ପ୍ରୋସେସକୁ ଆପଣ କମ୍ପ୍ଲିଟ୍ କରିବେ କେତେବେଳେ? ଆମ ସରକାରଙ୍କୁ ଗୋଟେ କୋଶ୍ଚିନ୍ କରୁଛୁ ଯେ ଆମକୁ ବାର ବାର ରାଜରାସ୍ତାକୁ ଆସିବା ପାଇଁ ପଡୁଛି କାହିଁକି? ଆପଣମାନେ କରୁନାହାନ୍ତି କାହିଁକି ଏ ପ୍ରୋସେସଟା ଆପଣ? ତ ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି ଯେ ଆମମାନଙ୍କର ମେରିଟ୍ ଲିଷ୍ଟ ଆମକୁ ଦିଆଯାଉ ଆଉ ଆମକୁ ନିଯୁକ୍ତି ପତ୍ର ବି ଦିଆଯାଉ।
ବନ୍ଧୁ, ଆପଣମାନେ ଦେଖୁଛନ୍ତି କୋଉଭଳି ଭାବରେ ଭଉଣୀମାନେ ପ୍ରତିକ୍ରିୟା ରଖୁଛନ୍ତି ଯେ ସେମାନଙ୍କୁ ପ୍ରତି କଥାରେ ଆସିକି ରାଜରାସ୍ତାରେ ବସିବାକୁ ପଡୁଛି। ରେଜଲ୍ଟ ବାହାର କରିବା ପାଇଁ ରାଜରାସ୍ତାରେ ବସିବାକୁ ପଡ଼ିବ, ଡିଭି ଲିଷ୍ଟ କାଢ଼ିବା ପାଇଁ ରାଜରାସ୍ତାରେ ବସିବାକୁ ପଡ଼ିବ, ସେ ଡିଭି ଲିଷ୍ଟ ବାହାରିଲା ପରେ ପୁଣି ମେରିଟ୍ ଲିଷ୍ଟ ବାହାର କରିବା ପାଇଁ ରାଜରାସ୍ତାରେ ବସିବାକୁ ପଡ଼ିବ ଏବଂ ଯେତେବେଳେ ନିଯୁକ୍ତି ପାଇଁ ଆସିବ, ନିଯୁକ୍ତି ପାଇଁ ବି ରାଜରାସ୍ତାରେ ବସିବାକୁ ପଡ଼ିବ ଏବଂ ଯେତେବେଳେ ନିଯୁକ୍ତି ପାଇବେ ତାପରେ ବି ରାଜରାସ୍ତାରେ ବସିବାକୁ ପଡ଼ିବ। ଆମେ ଆଉ କିଛି ଭଉଣୀମାନଙ୍କ ସହିତ ମଧ୍ୟ କଥା ହେବା। ଭଉଣୀ, କୋଉଠି ଆସିଛନ୍ତି?
ବାଲେଶ୍ୱରରୁ ଆସିଛି। ମୋ ନାଁ ପ୍ରିୟଙ୍କା ଦାସ ଆଉ ମୁଁ TGT ଓଡ଼ିଆରେ ଡିଭି କରିସାରିଛି। ଆଉ ଫାଇନାଲ୍ ମେରିଟ୍ ଲିଷ୍ଟ ପାଇଁ ମୁଁ ତ ଏଇ ଅପେକ୍ଷା କରିଛି। ମୁଁ କ'ଣ, ଆମେ ସମସ୍ତେ ଏଇ ଅପେକ୍ଷା କରିଛୁ ଆଜ୍ଞା।
ଘରେ ମଧ୍ୟ ଦାୟିତ୍ୱ ଥିବ ଆପଣ?
ଆଜ୍ଞା, 5 ବର୍ଷର ପୁଅ ଅଛି।
5 ବର୍ଷର ପୁଅ?
ଆଜ୍ଞା।
ବିବାହିତ ମାନେ ଇଚ୍ଛା ରାଜରାସ୍ତାରେ ବସିବା ପାଇଁ କେମିତି?
ସରକାର ତ ସେଇଟା
କେତେ ବି ଆଉ ସାଥ ଦଉଥିବ ଆପଣଙ୍କୁ?
ପରିବାର ତ ସାଥ ଦଉଛନ୍ତି ବୋଲି ମୁଁ ଆସିକି ଏଠି ବସିଛି, କିନ୍ତୁ ସରକାର ଚାହୁଁନାହାନ୍ତି କି OSSC ବି ଚାହୁଁନାହିଁ ଯେ ବାରମ୍ବାର ଏଇ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ଆଉ ଧୈର୍ଯ୍ୟ ନାହିଁ। ଆମେ ଏଇଠୁ ମେରିଟ୍ ଲିଷ୍ଟ ନେଇକି ହିଁ ଯିବୁ, ବାସ୍ ଏତିକି କହିବୁ। ଆମେ ତ ସେଇଟା ଜାଣିବାକୁ ଚାହୁଁଛୁ ଯେ କ'ଣ ଅସୁବିଧାଟା ଅଛି, କାହା ଚାପରେ ସେ ଏମିତି କରୁଛନ୍ତି ଯେ ସେଟା ତ କହିପାରିବୁନି। ପଇସା ପତ୍ର କାରବାର କି କରପସନ୍ କ'ଣ, କାହା ଚାପରେ ସେ ଏମିତି କରୁଛନ୍ତି ଯେ ପିଲାମାନଙ୍କୁ ବାରମ୍ବାର ରାଜରାସ୍ତାରେ ଆସିକି ବସିବାକୁ ପଡ଼ୁଛି। ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଯେଉଁ ରାଜ୍ୟର ହେଉ କିମ୍ବା ଦେଶର ହେଉ, ହେଲ୍ଥ ଆଉ ଏଜୁକେସନ୍ ଯେତେ ଡେଭଲପ୍, ସେ ରାଜ୍ୟ ସେତେ ଡେଭଲପ୍। ଆଉ ଏଜୁକେସନ୍ ତ ଆପଣ ଦେଖୁଛନ୍ତି କ'ଣ କେଉଁ ବ୍ୟବସ୍ଥା ଚାଲିଛି ଏଠି, ଅବ୍ୟବସ୍ଥା ଭିତରେ ଗତି କରୁଛି ଏଜୁକେସନ୍। ଆଉ ଯଦି ଏଜୁକେସନ୍ରେ ଏମିତି ପରିସ୍ଥିତି ହେଇକି ରହିବ, ତାହେଲେ ରାଜ୍ୟ କେବେ ବି ଉନ୍ନତି କରିପାରିବ।
ଆଉ ଭାଇ ବି ଅଛନ୍ତି। ଭାଇ, ଆପଣ କୋଉଠି ଆସିଛନ୍ତି?
ମୁଁ କଟକରୁ ଆସିଛି ଆଜ୍ଞା। ଦେଖନ୍ତୁ, ଆମେ ଏଇ OSSC ଏମିତି ଗୋଟେ ରିକ୍ରୁଟମେଣ୍ଟ ଏଜେନ୍ସି, ଯଦି ସେ ପ୍ରତିଟି ଫେଜ୍ରେ ଗୋଟେ ରିକ୍ରୁଟମେଣ୍ଟ ହେଇଗଲା LTR, ଯେଉଁଟାକି 6025 ଟୋଟାଲ୍ ଭ୍ୟାକେନ୍ସି ବାହାରିଥିଲା। ଏଇଟା ହେଇଗଲାଣି ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି। ପ୍ରତିଟି ଫେଜ୍ରେ ଆମକୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ୁଛି। ଆପଣ ଜାଣିଥିବେ, ଲାଷ୍ଟ ଟାଇମ୍ ଆମେ ଆସିଥିଲୁ ଏଇଠି, 6 ରାତି ବସିଲା ପରେ ଯାଇକି ଆମର ଡିଭି ଲିଷ୍ଟ ପବ୍ଲିଶ ହେଇଥିଲା। ତାପରେ ଆମକୁ ସେମାନେ ମୋତେ ବାଧ୍ୟବାଧକତା କରୁଛନ୍ତି। ଆଜ୍ଞା, ଆପଣମାନେ ଆସିଥିଲେ, ଆମେ ଦେଖିଥିବେ, ଆମେ ରାତି ଶୀତ କାକରେ ମଧ୍ୟ ଏଇଠି ଆମେ ଶୋଇକି ରହିଥିଲୁ। ଆଜ୍ଞା। ତ ଏଇଭଳିଆ ପରିସ୍ଥିତି ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଚାଲିଛି, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। ଆଉ OSSC କ'ଣ ତାଙ୍କର ଉଦ୍ଦେଶ୍ୟ କ'ଣ ଅଛି କେଜାଣି ଆମର। ଆଜ୍ଞା, ଆମେ ଦେଖନ୍ତୁ ଆଜ୍ଞା, LTR ଗୋଟେ ରିକ୍ରୁଟମେଣ୍ଟ ଟୋଟାଲ ଏଇଥିରେ ଆମେ ଷ୍ଟ୍ରାଇକ୍ ଟୋଟାଲ ଆମେ 23 ଥର ଆସିସାରିଲାଣୁ। ଯେତେଟା ଷ୍ଟ୍ରିମ୍ ଅଛି, ଟୋଟାଲ ଆମେ 23 ଥର ଆସିସାରିଲୁଣୁ ରାଜରାସ୍ତାକୁ। ଆଉ କେତେ ଥର ଆସିବୁ ଆଜ୍ଞା? କଥା ଅଛି ଯେଉଁଟା ଯେମିତି ଆମର ଭଉଣୀ କହିଲେ କି କାହାକୁ ତ ଭଲ ଲାଗେନି, କେମିତି ଭଲ ଲାଗିବ? ଆମେ ସମସ୍ତେ ଆଜ୍ଞା ପାଠ ପଢୁଛୁ ଏଠି, ଆମେ ସମସ୍ତେ ଗୋଟେ ଶିକ୍ଷିତ ସମାଜର ଗୋଟେ ନିହାତି ଆମେ ଭବିଷ୍ୟତ ଗଢ଼ିବୁ। ତ ଆମେ ରାଜସ୍ୱ ଆସିବୁ, କେମିତି କାହାର ଇଚ୍ଛା ହେବ? ବାଧ୍ୟବାଧକତା ସହ ଆମର ନିହାତି ଯେଉଁଠି ଆମର ଭବିଷ୍ୟତ ସହ ପ୍ରଶ୍ନ ଯେଉଁଠି ସୃଷ୍ଟି ହେଇଛି, ଆମେ ନିହାତି ସେଠି ରାଜସ୍ୱ ଆଜି ସେଠି ଆସି ବସିଛୁ ଏଠି। ଆମର ନିହାତି ଗୋଟିଏ ଡିମାଣ୍ଡ ରହିବ, ଯେହେତୁ ଆମର ଯଥାଶୀଘ୍ର ଆମର ଫାଇନାଲ ମେରିଟ୍ ପବ୍ଲିଶ କରାଯାଉ। ଆମର ହେଉଛି ସମସ୍ତେ ଆର୍ଟ୍ସ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ଷ୍ଟ୍ରିମ୍ରେ ସମସ୍ତେ ଆମେ ଉପସ୍ଥିତ ଅଛୁ। ତ ଆମର କାଇଣ୍ଡଲି ଆମେ ସରକାରକୁ ରିକ୍ୱେଷ୍ଟ କରୁଛୁ, ଯଥାଶୀଘ୍ର ଆମର ଫାଇନାଲ ମେରିଟ୍ ପବ୍ଲିଶ କରାଯାଉ। ଆମେ ତେଣୁକରି ଆମେ ସମସ୍ତେ ଏଠୁ ଆମର ଧାରଣା ଭଙ୍ଗ କରିବୁ।
ଭାଇ, ଆପଣଙ୍କୁ ମଧ୍ୟ ପ୍ରଶ୍ନ ରହିବ, ଆପଣମାନେ ମନ୍ତ୍ରୀଙ୍କୁ ଜଣାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛନ୍ତି, କିନ୍ତୁ ଆପଣଙ୍କର ସମସ୍ୟାର ସମାଧାନ କାହିଁକି ହେଇପାରୁନି? କୋଉଠି ଅସୁବିଧା ରହୁଛି?
ନା, ସମସ୍ୟାର ସମାଧାନ ଆଜ୍ଞା ହେଇପାରୁନି। କେହି ଚାହୁଁନାହାନ୍ତି ଯେ ସମସ୍ୟାର ସମାଧାନ ହଉ ବୋଲି ଠିକ୍ ସେ। ଯଦି ସମସ୍ତେ ଚାହାନ୍ତେ, ଯଦି ଆଜି ଗୋଟେ ଘଣ୍ଟା ରହିଥିଲା। ବର୍ତ୍ତମାନ ଟେକ୍ନୋଲୋଜି ଯୁଗ, କମ୍ପ୍ୟୁଟରର ସିଷ୍ଟମ। ବର୍ତ୍ତମାନ ଡିଭି ଲିଷ୍ଟ ବାହାରିଲା ପରେ ଆମର ଆପ୍ଲିକେଣ୍ଟ ପ୍ରାୟ 90,000 ଛୁଆ ପକେଇଥିଲେ। ବର୍ତ୍ତମାନ 6025 ପୋଷ୍ଟକୁ ବର୍ତ୍ତମାନ କଟି କାଟିକି 3000 ପିଲା ରହିଲେ। ଡିଭିରେ ବି ମେରିଟ୍ ଲିଷ୍ଟରେ ଆହୁରି କିଛି କଟିଯିବେ ବା ଯାହା ବି ସମସ୍ତେ ଆମେ ଯୋଗ ଦେଇଛୁ ଏଠି। ଯେଉଁମାନଙ୍କର ବି ମେରିଟ୍ ଲିଷ୍ଟ ଆସିବ, ସମସ୍ତେ ଉପକୃତ ହେବେ। ବର୍ତ୍ତମାନ ଟେକ୍ନୋଲୋଜି ଯୁଗ, କମ୍ପ୍ୟୁଟର ଆସିଲାଣି, ଚାହିଁଲେ ଗୋଟେ ଦିନ ଭିତରେ ବି ବାହାର କରିପାରିବେ OSSC ଚାହିଁଲେ ବି। କିନ୍ତୁ ବର୍ତ୍ତମାନ ଟେକ୍ନୋଲୋଜି ଖାତିର ନାହିଁ, କୌଣସି କିଛି ବି କାମ କାର୍ଯ୍ୟ କରୁନାହାନ୍ତି। ବର୍ତ୍ତମାନ ଧାରଣା ଉପରେ ଧାରଣା ଦେଇତେ ପଡ଼ୁଛି ଆମକୁ ରାଜରାସ୍ତାରେ ଆସିକି। ବର୍ତ୍ତମାନ ଆମ ଭାଇ ଭଉଣୀ ଯେଉଁମାନଙ୍କର PCM, CBZ, ସେମାନେ ଯାଇକି ସ୍କୁଲରେ ପିଲାମାନଙ୍କୁ ପଢ଼େଇଲେଣି, 2 ମାସର ହେଲା ସେମାନେ ପଢ଼େଇଲେଣି, ଓରିଏଣ୍ଟେସନ୍ ସେମାନେ ଗଲେଣି।
ବର୍ତ୍ତମାନ ଆମେ ସେଇ LTR post, ବର୍ତ୍ତମାନ ଆମେ ରାଜରାସ୍ତାରେ, ସେମାନେ ସ୍କୁଲରେ ଯାଇକି ପାଠ ପଢ଼େଇଲେଣି ପିଲାଙ୍କୁ, ଓରିଏଣ୍ଟେସନ୍ ତାଙ୍କର ସରିଲାଣି। ସେଇ ଗାଁ ବାଲା ଲୋକମାନେ ବି ଜାଣିପାରୁନାହାନ୍ତି ଯେ ସେମାନେ ତ LTR exam ଦେଇଥିଲେ, ତମେ ତ ଦେଇଥିଲ, ସେମାନେ ସ୍କୁଲର ପାଇକି ପାଠ ପଢ଼େଇଲେଣି, ତମେ ଯାଇକି ସେଠି ଭୁବନେଶ୍ୱର ଯାଇକି ରାଜରାସ୍ତାରେ କ'ଣ କରୁଛ? ବର୍ତ୍ତମାନ ତାଙ୍କୁ ବି ଆମ କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ବି ଖରାପ ଲାଗୁଛି। କାହିଁକି ନା ଏଇ ଗଭର୍ଣ୍ଣମେଣ୍ଟ ପାଇଁ କେବଳ ଗୋଟେ ହିଁ ଗଭର୍ଣ୍ଣମେଣ୍ଟ, ସେ ଚାହିଁଲେ ସବୁର ସମସ୍ୟାର ସମାଧାନ ହେଇପାରିବ, ତାଙ୍କରି ପାଖର କଥା। ବାସ୍। ନିହାତି ଅଛି, ଆପଣମାନଙ୍କର ସହଯୋଗ ରହୁଛି ଯେହେତୁ, ଆପଣମାନଙ୍କ ବିନା କୌଣସି, ଆପଣମାନେ ଖବର ତ ପହଞ୍ଚନ୍ତି ନିଶ୍ଚୟ, କିନ୍ତୁ ସରକାର ଶୋଇ ରହିଛନ୍ତି କ'ଣ ପାଇଁ ଆମେ ବି ଜାଣିପାରୁନୁ। କ'ଣ ପାଇଁ ଚାହୁଁଛନ୍ତି ରିକ୍ରୁଟମେଣ୍ଟ ଜଲ୍ଦି ହେଇଗଲେ କି ତାଙ୍କ ରାଜସ୍ୱ ହାନି ହେଇଯିବ, ଏତେ 3000 ପିଲା ଆମେ ପାଇଯିବୁ, ପୁଣି ହେଉଛି ରିକ୍ରୁଟମେଣ୍ଟ ପାଇଯିବୁ। ହଁ, ସେଇ ତ କଥା। କ'ଣ ତାଙ୍କର ଉଦ୍ଦେଶ୍ୟ? ସେମାନେ ଅଲଗା ଡିପାର୍ଟମେଣ୍ଟରେ ପଇସା ଖର୍ଚ୍ଚ କରୁଛନ୍ତି। ବର୍ତ୍ତମାନ ଆମରି ଭାଇ ଯାଇକି ସ୍କୁଲରେ ପଢ଼େଇଲେଣି ହେଉଛି 2 ମାସ ହେଲା, ଆମର ବର୍ତ୍ତମାନ ରିକ୍ରୁଟମେଣ୍ଟ ନାହିଁ। ଆମେ ତ ଚାହିଁଥିଲୁ। ହଁ, ନା, ଜୁନିୟର ମାନେ ଆମର ଏଇ LTR poster ମାନେ PCM CBZ ପିଲାମାନେ, PET ବାଲା। ବର୍ତ୍ତମାନ ଆମେ ସବୁ ହିନ୍ଦୀ, ସାଂସ୍କ୍ରିଟ ଆଉ ଓଡ଼ିଆ ଆଉ ଆର୍ଟ୍ସ ପିଲା, ଆମେ ଚାରି ଷ୍ଟ୍ରିମ୍ର ପିଲା ବସୁଛୁ ଆମେ। ଆଉ ସେ ତିନି ଷ୍ଟ୍ରିମ୍ର ପିଲା ଯାଇକି ସ୍କୁଲ ଅଲରେଡ଼ି ପଢ଼େଇଲେଣି। ବର୍ତ୍ତମାନ ଆମକୁ ଯେଉଁ ଦେବା ପାଇଁ ଚାହୁଁଛନ୍ତି, ମେରିଟ୍ ଲିଷ୍ଟ ଦେଲେ ସ୍କୁଲରେ ଯଦି ଶୀଘ୍ର ଜଏନିଂ ହେଇଯିବ, ସରକାରଙ୍କର ରାଜସ୍ୱ ଅଧିକା ଖର୍ଚ୍ଚ ହେଇଯିବ। ତାଙ୍କର ଏଇ ନୀତି କି କ'ଣ ପାଇଁ ସେମାନେ ଦେଉନାହାନ୍ତି ତାର ଆମେ ବି ସେଟା ଜାଣିପାରୁନାହୁଁ। ସରକାରଙ୍କୁ ଏତିକି ଗୁହାରି, ଯଥାଶୀଘ୍ର ସେ ମେରିଟ୍ ଲିଷ୍ଟ ବାହାର କରନ୍ତୁ, ସମସ୍ତେ ଆମେ ଏଠି ଯେମିତି ଖୁସିରେ ଯାଉ, ବାସ୍ ଏତିକି ରହିବ ଆମର ପ୍ରାର୍ଥନା। ବୁଝେଇକି ଛାଡ଼ିବେ କ'ଣ? ମେରିଟ୍ ଲିଷ୍ଟ ନ ନେଲା ପର୍ଯ୍ୟନ୍ତ ଯିବାର ତ ନାହିଁ ଆଉ।
ବୋଧହୁଏ ସରକାର ଆମକୁ ଦେଖିପାରୁନାହାନ୍ତି। ଯଦି ଦେଖିପାରିଥାନ୍ତେ ତାହେଲେ 3 ମାସ ହେଲା PCM ସିବିଜେଣ୍ଟକୁ 1.5 ଲାଖ ଦରମା ଦେଇସାରିଲେଣି, କିନ୍ତୁ ଆମେମାନେ ବର୍ତ୍ତମାନ ବି 5 ଟଙ୍କିଆ ଆର ମିଲ୍ ଖାଇକି ରାସ୍ତା କଡ଼ରେ ପଡ଼ିଛୁ। ବୋଧହୁଏ ତାଙ୍କୁ ଦେଖାଯାଉନି, କିନ୍ତୁ ଡେରିରେ ହଉ ମଧ୍ୟ ସରକାରଙ୍କ ପାଖରେ, OSSC ପାଖରେ ଗୋଟିଏ ବିନମ୍ର ଅନୁରୋଧ ରହିବ, ଆମର ରେଜଲ୍ଟ ପବ୍ଲିଶ କରନ୍ତୁ। ଆଉ ଯେଉଁମାନେ ମିଥ୍ୟା କେସ୍ କରୁଛନ୍ତି ଆମମାନଙ୍କ ନାଁରେ ଆଉ ଇଏ ବହୁତ କିଛି ଚକ୍ରାନ୍ତ ଚଲାଉଛନ୍ତି, ସେସବୁକୁ ନ ଆକ୍ସେପ୍ଟ କରିକି ଆମର ମେରିଟ୍ ଲିଷ୍ଟ ବାହାର କରନ୍ତୁ। ଆମ ନାଁରେ ନୁହଁ, ଏଇ OSSCର କିଛି ଇଏ ପାଇଁ ମିଥ୍ୟା କେସ୍ ପିଲାମାନେ ପକାଉଛନ୍ତି, ସେଗୁଡ଼ାକ ଟୋଟାଲି ଆକ୍ସେପ୍ଟ ହିଁ ନ କରିକି ଆମର ଜଲ୍ଦି ମେରିଟ୍ ଲିଷ୍ଟ ବାହାର କରନ୍ତୁ। ଆମ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଜଲ୍ଦି ଜଲ୍ଦି ଆମକୁ ଚାକିରି ଦିଅନ୍ତୁ। ଆମେ ଚାକିରି କରିକି ବାସ୍ ଆମେ ଚୁପଚାପ ଆମେ ନିଜ ଚାକିରିରେ ଜଏନ୍ କରିବୁ। ପରମାନେଣ୍ଟ ସଲ୍ୟୁସନ୍ OSSC ହାତରେ। ପରମାନେଣ୍ଟ ଯେତେବେଳେ ଆମର ମେରିଟ୍ ଲିଷ୍ଟ ବାହାର କରିଦେବ, ଆମର ପରମାନେଣ୍ଟ ସଲ୍ୟୁସନ୍ ବାହାରିଯିବ।
ଦେଖନ୍ତୁ, ଗୋଟେ କଥା ହେଉଛି, ଆପଣମାନଙ୍କ ନ୍ୟୁଜ୍ ମାଧ୍ୟମରେ ହିଁ ଆରଥର ଯେତେବେଳେ ଆପଣମାନେ ଦେଖିଥିବେ ନିଶ୍ଚୟ ଆମ ଦୁଃଖ, ଯେମିତି ଆମେ ସେଇ ଖରା ବର୍ଷା, ହଁ, ରାତିରେ ସବୁବେଳେ ଆପଣ ଆସିଛନ୍ତି, ହଁ, ଆସିଛନ୍ତି, ସେତିକି ଆପଣମାନଙ୍କୁ ଦେଖାଗଲା, ଆପଣମାନେ ଆମ ଦୁଃଖ ଦେଖିକି ଆସିପାରିଲେ, କିନ୍ତୁ ସାମ୍ନାରେ ବସିଥିବା OSSC ଏତେ ଅପଦାର୍ଥ, କ'ଣ ପାଇଁ ସେ କେଉଁ ପଦବୀରେ ଅଛନ୍ତି ତାଙ୍କୁ କିଛି ଦେଖାଯାଉନି। ଆମ ଦୁଃଖ, ଆମେ ସବୁ ଦୂରରୁ ଆସୁଛୁ, ଯେମିତି ଆରଥର ବି ଆମେ କହିଥିଲୁ, ହଁ, କାନରେ ହେଡ଼ଫୋନ୍ ଲଗେଇଛନ୍ତି କି ତାଙ୍କର ତୁଳା ବୋଧେ ଲଗେଇ ଦେଇଛନ୍ତି, ସେଥିପାଇଁ ତାଙ୍କୁ କିଛି ଶୁଭୁନି। ଆମେ ସବୁ କେଉଁ କିଏ ୱେଷ୍ଟର୍ଣ୍ଣ ଓଡ଼ିଶା, ମାନେ ବହୁତ ଦୂର ଦୂର ଜାଗାରୁ ସବୁ ଆସୁଛୁ ଆମେ। ମାନେ କ'ଣ ଆମମାନଙ୍କୁ ମଜା ଲାଗୁଛି? ଆମେ ଆସିକି ଏଠି ବସିଛୁ, ଆମର କ'ଣ ପରିବାର ନାହିଁ? ସେ କ'ଣ ଖାଲି ସେ ଆସିବେ ଅଫିସ କାମରେ କରିକି ତାଙ୍କ ପରିବାର ପାଖକୁ ସେ ଯାଇପାରିବେ କେବଳ, ଆଉ ଆମର କିଛି କ'ଣ ସୁଖ, ଆମର କିଛି ପରିବାର ନାହିଁ? ଆମେ କ'ଣ କେବଳ ଆସୁଥିବୁ ଏଇଠି ରାଜରାସ୍ତାରେ ବସିବା ପାଇଁ? ଆମେ କ'ଣ ତାଙ୍କୁ ଷ୍ଟ୍ରାଇକ୍ ମାଧ୍ୟମରେ ଖାଲି ଚେତଉଥିବୁ? ଦେଖାଯାଉନି, ଅନ୍ଧ ହେଇଯାଇଛନ୍ତି ସେ, ଆଖିରେ କଳା ପଟି ବାନ୍ଧିକି ବସିଛନ୍ତି। ସବୁ ମିଥ୍ୟା କଥା, ଆଉ କିଛି ନୁହେଁ। ସେ ଖାଲି ଚାକିରି, ସେ ଏତେ ମିଛ, ଏତେ ମିଛ ପ୍ରତିଶ୍ରୁତି ଦେଇ ଜାଣୁଛନ୍ତି। ଏଇ ସରକାର କାହିଁକି କହୁଛନ୍ତି ଯେ ଲୋକଙ୍କ ସରକାର, ସେଇଟା ବୁଝା ପଡୁନି। ଏତେ ମିଛ ପ୍ରତିଶ୍ରୁତି ଦଉଛନ୍ତି। ଯଦି ସତ କଥା କହିଥାନ୍ତେ ତାହେଲେ ଆମେ ଏତେ ଲୋକ, ଆମେ ଏତେ ଆଶାୟୀ ଏଇଠି ବସିଥାନ୍ତୁ? ଆମମାନଙ୍କର କ'ଣ ମାନେ କହିବାକୁ ବି ଖରାପ ଲାଗୁଛି ପୁରା। ସବୁ ମିଛ, ସବୁ ମିଛ କଥା କହୁଛନ୍ତି ସେମାନେ। ଗୋଟେ ମାନେ ଅପଦାର୍ଥ ପଦବୀରେ, ମାନେ ଅପଦାର୍ଥ ଲୋକ ପଦବୀରେ ବସିଛନ୍ତି, ଆଉ କିଛି ନୁହେଁ ସେମାନେ। ମାନେ ବହୁତ ରାଗ ଲାଗୁଛି ଆମମାନଙ୍କୁ, ଆଉ କ'ଣ କହିବୁ? ଆଉ କିଛି କଥା ବି ନାହିଁ ତାଙ୍କମାନଙ୍କ ସହିତ। ମାନେ ଆମେ ଖାଲି ଆପଣମାନଙ୍କ ମଧ୍ୟରେ ଗୋଟେ ରିକ୍ୱେଷ୍ଟ କରୁଛୁ, ଯଦି ସେ ଆମ ପାଇଁ ସରକାର ବି କ'ଣ କରିବା, ନହେଲେ ଲାଷ୍ଟକୁ ଏଟ୍ the end ତ ସେଇଠିକି ଯିବାକୁ ପଡ଼ିବ। ତ ଗୋଟେ ରିକ୍ୱେଷ୍ଟ କରୁଛୁ ଆପଣମାନଙ୍କ ମାଧ୍ୟମରେ କି ଯେ ଏଜ୍ ସୁନ୍ ଏଜ୍ ପସିବଲ୍ ମାନେ ମେରିଟ୍ ଲିଷ୍ଟ ବାହାର କରିକି ଆମ ରିକ୍ରୁଟମେଣ୍ଟ ପ୍ରୋସେସକୁ କମ୍ପ୍ଲିଟ୍ କରାଯାଉ। ଏହାଦ୍ୱାରା ମାନେ ବହୁତ ସାରା ମାନେ ଏମିତି ବି ହେଉଛି କିଛି ମିଥ୍ୟା ପ୍ରତିଶ୍ରୁତି, ମାନେ ଯେଉଁ ଖଳ ପ୍ରକୃତିର ଲୋକ। ଏକ୍ଜାକ୍ଟଲି, ଆମେ ଜାଣିପାରିବୁ ଆମେ ପାଇଛୁ କି ଆମେ ନେକ୍ସଟ ପ୍ରିପାରେସନ୍ କରିବୁ କି ଆମେ କ'ଣ ହେଇଛୁ, ଆମେ କିଛି ଜାଣିପାରୁନା। ଆମେ ଅନ୍ଧ ଦ୍ୱନ୍ଦ୍ୱରେ ରଖୁଛନ୍ତି ପୁରା। ସେଇ ଭିତରେ ଫେର ବହୁତ ସାରା ମାନେ ଫଲ୍ସ କେସ୍ ଫଲ୍ସ କେସ୍ ହେଇଯାଉଛି ସବୁ। ଖଳ ପ୍ରକୃତିର ଲୋକମାନେ ଅଛନ୍ତି, ତ ତାଠୁ ଯେମିତି ସେ ନ ହବ, ସେ ମାନେ ଭାବିକି ମାନେ ଜଲ୍ଦି ପସିବଲ ଯେତେ ହବ କମ୍ପ୍ଲିଟ୍ କରାଯାଉ ଏ ପ୍ରୋସେସଟା।
କୋଉଠୁ ଆସିଛନ୍ତି ଭାଇ ଆପଣ?
ସାର୍, ମୁଁ କଳାହାଣ୍ଡିରୁ ଆସିଛି। 650 କିଲୋମିଟର ଆଜ୍ଞା, ପାଖରେ ନୁହଁ। ଦେଖନ୍ତୁ, ଆସୁଛୁ ଆଜ୍ଞା, ଯାଉଛୁ, ଏତେ ଆସୁଛୁ, ଏତେ ଯାଉଛୁ। ଆଜି ନାହିଁ, ଥରେ ନାହିଁ, ପାଞ୍ଚ ପାଞ୍ଚ ଥର ଡିବି ଥାନୁ ଆରମ୍ଭ କରି ଆମର ଯେଉଁ ନୋଟିଫିକେସନ୍ ବାହାରିଲା ସେ ଥାନୁ ଆରମ୍ଭ ଆସୁଛୁ ଆଜ୍ଞା। 650 କିଲୋମିଟର ଦୂରେ ଆସା ଯିବା ଗୋଟେ ପିଲା, ଆପଣ ଦେଖିନିଅନ୍, ପାଖାପାଖି 500 ପିଲା ଖଣ୍ଡେ ବସିଥିବେ ଏଇ ଲଗେ। ସବୁ ହେଉଛି LTR ଆଶା ଆଜ୍ଞା। କିନ୍ତୁ ଆଜି ଇ OSSC ଆମ ପାଖେ ଯେନ୍ ପ୍ରତାରଣା କରୁଛି ଆଜ୍ଞା, ଦାୟୀ କିଏ ହେବା? କିଛି ନାହିଁ ଆଜ୍ଞା, ସବୁ ପ୍ରତାରଣା କରାଯାଉଛି ପିଲାଙ୍କୁ, ସବୁ ଠକା ଯାଉଛି, କିଛି ନୁହେଁ। ସରକାର କହୁଛି ଡବଲ ଇଞ୍ଜିନ୍, ଡବଲ, କିଛି ଡବଲ ଇଞ୍ଜିନ୍ ନାହିଁ ଆଜ୍ଞା। ପିଲାଙ୍କୁ ଏଇଟା ଭାବସା ଦିଆଯାଉଛି ଆଉ ପିଲାକୁ ପ୍ରତାରଣା କରାଯାଉଛି, ତା ଛଡ଼ା କିଛି ନାହିଁ ଆଜ୍ଞା। ଆପଣ ଦେଖିପାରବେ ପିଲା କେନ୍ ଗୁଲଗୁଲା ନାଇଁ ଲୋକ ଶୋଉଛନ୍, କେନ୍ତା କରି ଅଛନ୍, ଖାଇବାକ ନାଇଁ, ପିଇବାକ ନାଇଁ ଆଜ୍ଞା। ପିଲା ଭୁକେ ସୁକେ ବସି କରି ବସୁଛନ୍ ଲୋକେ। ସରକାର OSSC ସାମ୍ନାନେ ବସିଛୁ ଆଜ୍ଞା। OSSC ବୁଝବାର କଥା ଯେ ପିଲା କେନ୍ ଲୋକ ହଉଛେ। ଜଣେ ଶିକ୍ଷକ ଯଦି ଏନ୍ତାର ବସବା ପାଖେ ବୋଲେ ପଢାବା କିଏ?
ଭବିଷ୍ୟତ ଗଢିବା ଲୋକ ଯଦି ଆସିକି ରାଜରାସ୍ତାରେ
କମ୍ପ୍ଲେନ ହଉଛେ ଆଜ୍ଞା ଯେ ସ୍କୁଲରେ ଛାତ୍ର ଶିକ୍ଷକ ନାଇଁ ନା ବୋଲିକିନା। ଆଜି ଶିକ୍ଷକ ଆମେ ଦାବି କରୁଛୁ ଆଜ୍ଞା, ଆମେ ଏକ୍ଜାମ ଦେଇଛୁ, ପାସ୍ କରିଛୁ, କିନ୍ତୁ ଆମକୁ ପୋଷ୍ଟିଂ ଦେବା ଲାଗି OSSC ନାରାଜ। କାଏଁ ଯେ କାରଣ 2 ଲୋକ କି 4 ଲୋକ ଯଦି ଗୋଟେ କୌଣସି କେସ୍ କରି ଦଉଛନ୍, ଫଲ୍ସ କେସ୍, ସେ ଫଲ୍ସ କେସ୍ କାଜେ ଆଜି ହଜାର ହଜାର ପିଲା ଲୋକ ବସିଛୁ ଆମେ।
ଲାଗୁଛି କିଛି ପଇସା ପତ୍ର କାରବାର ମାନେ କରିଦଉ
ହେଇଥାଇପାରେ ଆଜ୍ଞା, ସେଟା ଆମେ କହିପାରିବୁନି। କିଛି ପ୍ରୋବ୍ଲେମ ନାହିଁ ଆଜ୍ଞା, ଅପାରଗତା OSSC। ଯଦି ପାରୁଥାନ୍ତା ଆଜି ପର୍ଯ୍ୟନ୍ତ 2 ବର୍ଷ ହୋଇନଥାନ୍ତା ସାର୍। ଗୋଟେ ପୋଷ୍ଟ ଯଦି 2 ବର୍ଷରେ ବାହାରିଲା, ସେଇ ଗଭର୍ଣ୍ଣମେଣ୍ଟ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା ବେଳେ ପୋଷ୍ଟ ଆସିଥିଲା। ବିଜେପି ଆସିଲାଣି, ବିଜେପି କାଲି ସରିଯିବ, ବିଜେପି ସରିଲେ ବି ପୋଷ୍ଟ ହେବନି। ଯଦି ଏପରି ଲୋକ ଏକ୍ଜାମ କରିବ, ଯଦି ପାରୁନି ତାର ଉପର ବଟିକି ଦଉ, କାହିଁ ସେ ନେଉଛି ତା ହାତକୁ? ପିଲାମାନଙ୍କ ଜୀବନ ସହିତ ଖେଲୁଛି। ଯଦି ଆଜି କୌଣସି ପିଲାର କ'ଣ ହୋଇଯାଏ ରାଜରାସ୍ତା ଉପରେ, ଦାୟୀ କିଏ ହବ? ସରକାରକୁ ମୁଁ ପଚାରୁଛି ଯେ ଆଜି ଏ ପିଲାମାନଙ୍କ ଭିତରୁ ଯଦି କୌଣସି ବ୍ୟକ୍ତି କିଛି ଅସୁବିଧା ଘଟେ, ତା ମା ବାପାକୁ ଦାୟୀ କିଏ ହବ? କିଏ ଉତ୍ତର ଦେବ?
ଆପଣଙ୍କ ଦାବି ପୂରଣ କଥା ଅଲଗା କଥା, କିନ୍ତୁ ଆପଣମାନେ ଏଇ ଯୋଉ ଅବସ୍ଥାରେ ବସୁଛନ୍ତି, ଆପଣମାନଙ୍କୁ କୌଣସି ସରକାରୀ କଳର ଲୋକ
ମା ବାପାର ଜୀବନ ଫାଟି ଯାଉଥିବା ଆଜ୍ଞା ହେବାଟା ଆମର। ଯେତେବେଳେ ଏଇ ଭିଡ଼ିଓ ଦେଖିବେ ଆପଣ ଛାଡ଼ବେ, ମୋର ମା ବୁଆ ଯେତେବେଳେ ଦେଖିବେ, ମୋର ପିଲା ଭାବେ ଯେ କାଁ ଯେ ପାଠ ପଢ଼ାଲି, ମୋର ପିଲା ଗଲା ଆଜି ରାଜରାସ୍ତା ଉପରେ ଏନ୍ତା ଶୋଇଛେ। କ୍ୟା ପାଠ ପଢ଼ିବା ଯଦି ଭୁଲ ହୁଅନ୍ତା, ମୋ ପୁଅକୁ ମୁଁ ଜୀବନରେ ପାଠ ପଢ଼ାଇବିନି। କୌଣସି ମା ବାପା ପାଠ ପଢ଼ାଇବେନି ଆଜ୍ଞା ଯଦି ପିଲାକୁ ଏମିତି ଦୁର୍ଘଟଣା ଘଟିବାକୁ ପଡ଼ିବ, ଯଦି ଏମିତି ରାଜରାସ୍ତାରେ ଆସିକି ବସିବାକୁ ପଡ଼ିବ, ସେ ପାଠ ପଢ଼ା ଦରକାର ନାହିଁ ଆଜ୍ଞା। ଆମେ ମଜୁରୀ କରିବୁ ଆଉ ପାଠ ପଢ଼ିକି ଏମିତି ଆଜ୍ଞା କିଛି ନାହିଁ ଆଜ୍ଞା। ଆମର ମେରିଟ୍ ଲିଷ୍ଟ ବାହାର କରନ୍ତୁ, ଆମେ ଶାନ୍ତି ଶୃଙ୍ଖଳା ସହିତ ବସିଛୁ ଆଉ ସିଧା ସିଧା ଉଠିକି ଯିବୁ। ଯଦି ଯେତେବେଳେ ୱେବସାଇଟ୍ରେ ଆମର ଦେଖିବୁ, ଆମେ ଏଠି ଉଠିବୁ। ଆମେ କୌଣସି କିଛି କହିବାର ନାହିଁ ଆର୍ ଆମେ କୌଣସି ଦାବି କରୁନାହୁଁ। ଯଦି ଆଜି ବୋଲି ନାହିଁ, ଏ LTR ବୋଲିକି ନାହିଁ, ଯଦି OSSC exam କରିପାରୁନି, ଛାଡ଼ୁ ତା କାମ, ରିଜାଇନ୍ ଦଉ। ଯେ ବ୍ୟକ୍ତି ଅଛି ଚାର୍ଜରେ, ସେ ବ୍ୟକ୍ତି ତା ରିଜାଇନ୍ ଦଉ। ନହେଲେ ଆଜି ଏହାଠୁ ବି ବଡ଼ ବଡ଼ ଅର୍ଗାନାଇଜ ଅଛି, TCS ଅଛି, OPSC ଅଛି, ତାଙ୍କୁ ଦାୟିତ୍ୱ ଦିଆଯାଉ। ଏମାନଙ୍କୁ କାହିଁକି ଦିଆଯାଉଛି? ଯଦି କରିପାରୁନାହାନ୍ତି ଦିଆଯାଉ। ସାର୍, ମୁଁ ଏତିକି କହିବି, ଆଉ କିଛି କହିବିନି ଆଜ୍ଞା। ଆପଣ ଯଦି ମୁଁ ଚାହିଁବି, ଏତେ ପିଲା ବସିଛନ୍ତି, ଏତେ ଅବସ୍ଥା ଘଟୁଛନ୍ତି, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ OSSC ଆମର ଫାଇନାଲ ମେରିଟ୍ ଲିଷ୍ଟ ବାହାର କରୁ।
ସାମ୍ନାରେ ଅଛି ଆଜ୍ଞା ଗ୍ରିଭେନ୍ସ ସେଲ୍। ହଁ, ମୁଁ କଳାହାଣ୍ଡିରେ ଅଛି। ସାମ୍ନାରେ ଗ୍ରିଭେନ୍ସ ସେଲ୍ ଅଛି ଆଜ୍ଞା। ଆମେ ଏତେ ହଜାର ହଜାର ପିଲା, 500 ହଜାର ପିଲା, ଯେନ୍କି ନେକ୍ସଟ ଆମେ ଯେନ୍କି ଭାବି ଶିକ୍ଷକ, ସେମାନେ ଏନେ ଆସିକରି ବସି ଗୁଲଗୁଲା କରି କୁକୁର ମାକଡ଼ ଯେନ୍ତା ବସୁନାହିଁ ଆଜ୍ଞା। ଦେଖନ୍, ଖାଇବାର ପିଇବାର ନେଇ, କିଛି ନାହିଁ। 5 ଟଙ୍କା ମିଲ୍ସ ଗୋଟେ ଖାଇବାର ପଇସା ପତ୍ର କିଛି ନାହିଁ ଆଜ୍ଞା। ଏନେ ହଜାର ହଜାର ସ୍ଲଟ୍ ବୁକିଂ କରୁଛନ୍, ଦଉଛନ୍ ସ୍ଲଟ୍ ବୁକିଂ, ଗ୍ରିଭେନ୍ସ ନଉଛନ୍, ହେଲେ ଏନେକେ 2 ମିନିଟ୍ ଲାଗି ଆସି ନେଇ ପାରନ୍ ଆଜ୍ଞା। ତାଙ୍କର ହେନ୍ତାର ସେମାନକେ ନିଦ ନେଇ ଭାଙ୍ଗବା, ହେନ୍ତାର ଶୁଇଛନ୍ ଆଜ୍ଞା। ଏତେ ଆମେ କେନ୍ ଚଠା ବୁଠା ତ ନେଇ ଆଜ୍ଞା। ଆମେ ଗୋଟେ ଭଲ ଗୋଟେ ଏଜୁକେଟେଡ୍ ଫ୍ୟାମିଲି ଅଛୁ ଆଜ୍ଞା। ଏନ୍ତା ଥୋଡ଼ି ନା ଆସି ଆଜ୍ଞା। ଏ ସବୁ ନେଇ ହେବାର କଥା। ସେମାନେ କିଛି ନେଇ ହେଲେ ଆମର କାଣା ଦାବି ଛୋଟଟା ଆଜ୍ଞା। ନିଜର ସେମାନେ ନିଜ ଯେତେବେଳେ ନିଜର ପିଲା ଛୁଆ ପ୍ରୋବ୍ଲେମରେ ପଡ଼ସନ୍, ସେତେବେଳେ ସେମାନକେ ନିଦ ଭାଙ୍ଗସି ଆର୍ ସେତେବେଳେ ଜାଣସନ୍ ଆଜ୍ଞା। ଆର୍ ବାକି କେନ୍ ଯେତେ ମରିଗଲେ ଆଜ୍ଞା, ଏନେ ସବୁ ଆମେ ଯଦି ବସି ବସି ମରିଯିବୁ ବୋଲେ ବି ଫରକ ନାଇଁ ପଡ଼େ ସେମାନକେ, କିଛି ଫରକ ନାଇଁ ପଡ଼େ ଆଜ୍ଞା। ନାଇଁ ହେଲେ ଏତେ ଗୋଟେ ହଁ, ଡବଲ ଇଞ୍ଜିନ୍ ସରକାର ନାଁକୁ ସାର୍, ଖାଲି ଡବଲ ଇଞ୍ଜିନ୍ ସରକାର ହେଇଛେ ନା କେ, କିଛି କାମ ନାଇଁ। ଯେନ୍ ପ୍ରୋସେସଟା ବି ହେଇଛେ, ତାର ପ୍ରୋସେସ ନାଇଁ, ସେ କିଛି ନାଇଁ। ବିକାଶ ନା, ବିକାଶ ନାଁରେ ପୁରା ଧନ୍ଦା, ସବୁ ନାଟକ ଚାଲିছে ଆଜ୍ଞା। ନାଟକ ପୁରା ଆମର ଗୋଟେ ସମ୍ବଲପୁର ଯେ ଡନ୍ ନାଟ ବଲସ ଆଜ୍ଞା, ସେ ଡନ୍ ନାଟର ପୁରା ଡନ୍ ବି ନାଇଁ ଚାଲବା ତାର। ଇ ସବୁ ଧନ୍ଦା ନାଇଁ ହେବାର କଥା ଆଜ୍ଞା। ବାର ବାର ଏଇ ଜିନିଷଟା ଯେନ୍ ବିଜେଡି ସରକାର କ୍ରିଏଟ୍ କରଛେ ଏଇ ପ୍ରୋସେସଟା, ସେ ପ୍ରୋସେସ କେ ଆଜ ତକ କାଁ ଯେ କମ୍ପ୍ଲିଟ୍ ନାଇଁ କରବା? 2 ବର୍ଷ 2.5 ବର୍ଷ ହେଲା ଆଜ୍ଞା, ପ୍ରୋସେସ କମ୍ପ୍ଲିଟ୍ ନାଇଁ। ଆଜି ଯେନ୍ ଆମେ ଆସ୍ପିରେଣ୍ଟ ମାନେ ବସିଛୁ ଆଜ୍ଞା, ଏତେ।
ଗୁଲଗୁଲା କରି ଖରା ନାଇଁ, ବର୍ଷା ଶୀତ କାକର ସବୁ ପୁରି ଗଲା ଆଜ୍ଞା। ଇ ଧନ୍ଦା କେନ୍ତା ଇଟା କରୁଛନ୍? ମୁଇଁ ମୁଖ୍ୟମନ୍ତ୍ରୀ ଗୋଟେ ଆଜ୍ଞା ଅନୁରୋଧ କରିବି, ସେମାନେ ଇ ପ୍ରୋସେସରେ ଇଣ୍ଟରଭେନ୍ କର, ଜଲ୍ଦି ଆମର ଫାଇନାଲ ମେରିଟ୍ ଲିଷ୍ଟଟା ପବ୍ଲିଶ କର। ନାଇଁ ତ ଆମେ ଯେନ୍ ଦିନ ତକ୍ ପବ୍ଲିଶ ନାଇଁ ହେବା, ସେଦିନ ତକ୍ ଏନୁ ଉଠୁ ନାଇଁ, ଆରୁ ଏନୁ ବସିଥିମୁ, ମରିଯିମୁ ପଛେ ଉଠୁ ନାଇଁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଏଠି ଯେଉଁମାନେ ଜବ୍ ଆସ୍ପିରାଣ୍ଟ ମାନେ ଅଛନ୍ତି, ସେମାନଙ୍କର କ୍ଷୋଭ ଦେଖୁଛନ୍ତି, ସେମାନଙ୍କ ମନରେ ଥିବା ରାଗକୁ ଦେଖୁଛନ୍ତି, ଆଉ ତା ଭିତରେ ଥିବା କଷ୍ଟକୁ ମଧ୍ୟ ଆପଣମାନେ ଦେଖୁଛନ୍ତି। କେଉଁ ଅବସ୍ଥାରେ ଏମାନେ ରାଜରାସ୍ତାରେ ବାରମ୍ବାର ବସୁଛନ୍ତି। ଏଇ ଯେଉଁ ଶୀତ କାକରରେ ଆପଣମାନେ ଘର ଭିତରେ ଆରାମସେ ଶୋଉଛନ୍ତି, ସେମାନେ ଏଠି କେଉଁ କଷ୍ଟରେ, କେଉଁ ଚିନ୍ତାରେ ଶୋଉଛନ୍ତି ଆପଣମାନେ ନିଜେ ଦେଖୁଛନ୍ତି। ଏବଂ ତାଙ୍କ ପରିବାର ମଧ୍ୟ ଚିନ୍ତା କରୁଛି ଯେ ଆମ ପୁଅ ଏବଂ ଝିଅ ଯାଇକି ରାଜରାସ୍ତାରେ ବସୁଛନ୍ତି, ସେମାନେ ସୁରକ୍ଷିତରେ ଘରକୁ ଫେରନ୍ତୁ। ଏବଂ ଯେଉଁ ନିଯୁକ୍ତି ପାଇଁ ଯେଉଁ କଷ୍ଟ, ପରୀକ୍ଷା ଦେଲା ପରେ ରେଜଲ୍ଟ ପାଇଁ ଯେଉଁ କଷ୍ଟ, ଏ କଷ୍ଟ ଆପଣମାନେ ଦେଖୁଛନ୍ତି। ଏବଂ ଏ ସରକାର କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି ଏବଂ ଡବଲ ଇଞ୍ଜିନ୍ ସରକାର କ'ଣ ବିକାଶ କରିବାକୁ ଚାହୁଁଛନ୍ତି, ଆପଣମାନେ ବିଚାର କରିବେ। ତେବେ ଯେଉଁଭଳି ଭାବରେ ସେମାନେ ଚେତାବନୀ ଦେଉଛନ୍ତି, ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ଯେମିତି ବିଗତ ଦିନମାନଙ୍କରେ ସେମାନେ ରାଜରାସ୍ତାରେ ବସୁଥିଲେ, ଏବେ ବି ସେମିତି ବସିବେ ଏବଂ ସେମାନଙ୍କର ସମସ୍ୟାର ସମାଧାନ ହେଲେ ଯାଇକି ସେମାନେ ଘରକୁ ଫେରିବେ। ଏ ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ବ୍ୟୁରୋ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।